ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର କେତେଗୁଡ଼ିଏ କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କରେ ଆଲୋଚନା କରିବା। 1 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ, ଅଗ୍ନିକାଣ୍ଡ, ଏହା ମନୁଷ୍ୟକୃତ। ଲାଭା, ଆଗ୍ନେୟ ଉଦ୍ଗୀରଣକୁ ଲାଭା କୁହାଯାଏ। ଶିଶୁ, ଶିଶୁଠାରେ ସୁଭେଦ୍ୟତା ପରିଲକ୍ଷିତ ହୋଇଥାଏ। ରିକ୍ଟର ସ୍କେଲରେ ଭୂମିକମ୍ପର ପରିମାଣ ବା ପରିମାପ ଦର୍ଶାଯାଇଥାଏ। 800 କିଲୋମିଟର, ସୁନାମିର ଘଣ୍ଟା ପ୍ରତି ବେଗ 800 କିଲୋମିଟର। 2 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କରେ ଆଲୋଚନା କରିବା। ଏଠାରେ ବଡ଼ ନଦୀମାନଙ୍କର ଉପନଦୀ ସମ୍ପର୍କରେ ଦିଆଯାଇଛି। ମହାନଦୀ, ମହାନଦୀର ଉପନଦୀ ଇବ୍। ବ୍ରାହ୍ମଣୀ, ବ୍ରାହ୍ମଣୀର ଉପନଦୀ ଶଙ୍ଖ ଓ କୋଏଲ। ବୈତରଣୀ, ବୈତରଣୀର ଉପନଦୀ ସାଳନ୍ଦୀ। ବଂଶଧାରାର ଉପନଦୀ ମହେନ୍ଦ୍ର ତନୟା। ତେବେ ପିଲାମାନେ, ଆମେ ଆଲୋଚନା କରିବା ଉପନଦୀ କାହାକୁ କୁହାଯାଏ। ଗୋଟିଏ ଛୋଟ ନଦୀ ବହି ଆସି ଏକ ବଡ଼ ନଦୀରେ ମିଶିଲେ ସେହି ଛୋଟ ନଦୀକୁ ବଡ଼ ନଦୀର ଉପନଦୀ କୁହାଯାଏ। 3 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ, ମୌସମ, ଋତୁକାଳୀନ ବାୟୁ, ଏଲନିନୋ ଉଷ୍ମ ସ୍ରୋତ, କୋରିଓଲିସ୍ ପୃଥିବୀର ବଳ, ସାଇସୁନରାମ ପୃଥିବୀର ସର୍ବାଧିକ ବୃଷ୍ଟିପାତ, ବାତାବର୍ତ୍ତ ଅଧିକ ବେଗରେ ପବନ ବହିବା। 4 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭକୁ ଆଲୋଚନା କରିବା। କେଉଁ ଅରଣ୍ୟରେ କେଉଁ ପ୍ରକାର ଗଛ ଅଧିକ ଦେଖାଯାଏ? ମୌସୁମୀ ଅରଣ୍ୟରେ ବାଉଁଶ ଗଛ ଅଧିକ ଦେଖାଯାଏ। ପାର୍ବତ୍ୟ ଅରଣ୍ୟ ପାଇନ ଗଛ, ଗୁଳ୍ମ ଅରଣ୍ୟରେ ବାବୁଲ ଜାତୀୟ ଗଛ, ଚିରହରିତ ଅରଣ୍ୟରେ ରୋଜଉଡ୍ ଜାତୀୟ ଗଛ, ଜୁଆରିଆ ଅରଣ୍ୟରେ ସୁନ୍ଦରୀ ବୃକ୍ଷ। 5 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭକୁ ଆଲୋଚନା କରିବା। ବନ ମହୋତ୍ସବ ବନ ପର୍ବ ଅଟେ। ଜାତୀୟ ଅରଣ୍ୟ ନୀତି 1952 ମସିହାଠାରୁ କାର୍ଯ୍ୟକାରୀ ହୋଇଅଛି। ଗଙ୍ଗା ତ୍ରିକୋଣ ଭୂମି ସୁନ୍ଦରବନ, ଗଙ୍ଗାର ତ୍ରିକୋଣ ଭୂମିକୁ ସୁନ୍ଦରବନ କୁହାଯାଏ। ପତ୍ରଝଡ଼ା ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ। ଘନ ବା ଘଞ୍ଚ ଜଙ୍ଗଲ ବିଷୁବରେଖା ଅଞ୍ଚଳରେ ଦେଖାଯାଏ। ଅଧିକ ବୃଷ୍ଟିପାତ ଏବଂ ଉପଯୁକ୍ତ ତାପମାତ୍ରା ପାଉଥିବାରୁ ବିଷୁବରେଖା ଅଞ୍ଚଳରେ ଘନ ବା ଘଞ୍ଚ ଜଙ୍ଗଲ ଦେଖାଯାଏ। 6 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ, ବିକଶିତ ଦେଶ, ଆମେରିକା ଏକ ବିକଶିତ ଦେଶ। ପରିଚାଳନା ସରକାର, ସରକାରଙ୍କ ଦ୍ୱାରା ଗୋଟିଏ ଦେଶ ପରିଚାଳିତ ହୋଇଥାଏ। ପ୍ରାଥମିକ କ୍ଷେତ୍ର କୃଷି, କୃଷିକୁ ପ୍ରାଥମିକ କ୍ଷେତ୍ର କୁହାଯାଏ। ସମାଜବାଦୀ ବ୍ୟବସ୍ଥା କାର୍ଲ ମାର୍କ୍ସଙ୍କ ଦ୍ୱାରା ହୋଇଥିଲା। 2007 ମସିହାରେ ଏକାଦଶ ଯୋଜନା କାର୍ଯ୍ୟକାରୀ ହୋଇଥିଲା।